ଜୟ ଜଗନ୍ନାଥ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ଦେଇଛି ସୂଚନା। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର। ତେବେ 7 ତାରିଖ ପର୍ଯ୍ୟନ୍ତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 8ରୁ ପାଗରେ ପରିବର୍ତ୍ତନ ଆସିପାରେ। ତେବେ ଆଉ ଏକ ବଡ଼ ଖବର ଆସିଛି। ରୋଷେଇ କରୁଥିବା ବେଳେ ଗ୍ୟାସରୁ ଲାଗିଗଲା ନିଆଁ। ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ମହିଳା। ଢେଙ୍କାନାଳ ଜୟଗୋପାଳ ସାହିରେ ଏହି ଅଘଟଣ। ମହିଳା ହେଲେ ବିଦୁଲତା ଦେହୁରୀ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଶିକାରୀ ହୋଇଗଲେ ଶିକାର। ବାରହା ଶିକାର ପାଇଁ ଗୁଳି ତିଆରି ବେଳେ ବିସ୍ଫୋରଣ ଘଟି ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦେବଗଡ଼ର ଚିରଣ୍ଡିଖୋଲ ଗାଁର ଅଘଟଣ। ପୋଲିସର ତଦନ୍ତ ଆରମ୍ଭ। ରାୟପୁରରେ ପ୍ରବାସୀ ବସ୍ ଦୁର୍ଘଟଣା। ମୃତକଙ୍କ ଫେରିଲା ମୃତ ଶରୀର। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା ମୃତଦେହ। ଦୁଇଟି ବସ୍ରେ ଅନ୍ୟ ଶ୍ରମିକ ବି ଫେରିଲେ ଘର। ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ କରନ୍ତୁ। ଏହିପରି ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଗତକାଲି ଜଣାପଡ଼ିଥିଲା ଯେ ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା। ତେବେ ଆଜି ଜଣାପଡ଼ିଛି ଯେ ଅନୁଭବ ତା ପୂର୍ବରୁ ମଧ୍ୟ ଦିଲ୍ଲୀର ପଟିଆଲା କୋର୍ଟରେ ପିଟିସନ ଦାଖଲ କରିଥିଲେ। ଦିଲ୍ଲୀର ପଟିଆଲା କୋର୍ଟରେ 7 ଜୁଲାଇ 2020ରେ ପିଟିସନ ଦାଖଲ କରିଥିଲେ। ଛାଡ଼ପତ୍ର ନେଇ କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଥିଲେ ଅନୁଭବ ମହାନ୍ତି। ପିଟିସନରେ ବର୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ସେ ବାବଦରେ ଆମେ ଅଧିକ ଆଲୋଚନା କରି ନ୍ୟୁଜ୍କୁ ଲମ୍ବା କରିବାନି। ତଳେ ଡେସ୍କ୍ରିପସନ୍ ରଖୁଛୁ, ଡେସ୍କ୍ରିପସନ୍ରେ ମାରିଲେ ସେ ବାବଦରେ ଅଧିକ କିଛି ଜାଣିପାରିବେ। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଏଇ 24 ଘଣ୍ଟାରେ 30 ଜିଲ୍ଲାରୁ 3810 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2286, ଲୋକାଲ କଣ୍ଟାକ୍ଟ 1524, ଆଉ 8 ଜଣ ମୃତ। ଖୋର୍ଦ୍ଧାରୁ ସର୍ବାଧିକ 797 ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,031। 24 ଘଣ୍ଟାରେ 50,393ଟି ନମୁନା ପରୀକ୍ଷା। ତେବେ ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ ହେଲାଣି କରୋନା। ଟେଷ୍ଟିଂ ବଢ଼ିଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ମଧ୍ୟ ପ୍ରବଳ ଭାବରେ ବଢ଼ୁଛି। ମୁକାବିଲା ପାଇଁ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ସର୍କିଟ ହାଉସରେ ବୈଠକ। ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ନେତୃତ୍ୱରେ ବସିଛି ଏହି ବୈଠକ। ଏହି ବୈଠକରେ ଗଞ୍ଜାମରୁ ଆସିଥିବା ଦୁଇ ଜଣ ଆଇଏଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର ବିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ କେମିତି ରୋକିବେ କରୋନା ଚାଲିଛି ଆଲୋଚନା। ବେଗୁନିଆରେ ପଜିଟିଭ୍ ସଂଖ୍ୟା 366କୁ ବୃଦ୍ଧି। ବେଗୁନିଆ ବ୍ଲକର ବେଗୁନିଆ, ଦୁର୍ଗାପୁର, ଗୋବିନ୍ଦପୁର, ସିମର ଏବଂ ଗଡ଼ମାଣିତ୍ରୀ ପଞ୍ଚାୟତରେ ଗତ 2 ତାରିଖ ସମ୍ପୃକ୍ତ ସ୍ଥାନରେ ଚାଲିଥିବା ସ୍ୱାବ୍ ଟେଷ୍ଟରେ 19 ଜଣ ପଜିଟିଭ୍ ବାହାରିଥିବା ରିପୋର୍ଟ ଗତକାଲି ରାତିରେ ବେଗୁନିଆ ବ୍ଲକ ସ୍ୱାସ୍ଥ୍ୟ ବିଭାଗକୁ ଆସିଛି। ଦୁର୍ଗାପୁର ଏବଂ ଗୋବିନ୍ଦପୁର ପଞ୍ଚାୟତରେ 10 ଜଣ, ଗଡ଼ମାଣିତ୍ରୀରେ 4 ଜଣ, ବେଗୁନିଆରେ 2 ଜଣ, ସିମର, କଣ୍ଟାବଡ଼ା ଏବଂ ବାଘମାରରେ ଜଣେ ଲେଖାଏଁ ସ୍ୱାବ୍ ଟେଷ୍ଟରେ 17 ଜଣ ଓ ଖୋର୍ଦ୍ଧାରେ ହୋଇଥିବା ଆଣ୍ଟିଜେନ୍ରେ 2 ଜଣ ପଜିଟିଭ୍ ଥିବାର ଜଣାପଡ଼ିଛି। ଜଣାପଡ଼ିବା ପରେ ପଜିଟିଭ୍ ସଂଖ୍ୟା 366କୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା ଅନ୍ୟ ସବୁ ଜିଲ୍ଲାମାନଙ୍କରେ କେଉଁଠି କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ 73, ବାଲେଶ୍ୱରରେ 120, ବରଗଡ଼ 396, ଭଦ୍ରକ 107, ବଲାଙ୍ଗୀର 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରେ 29, କଟକରେ 322, ଦେଓଗଡ଼ରେ 7, ଢେଙ୍କାନାଳରେ 51, ଗଜପତିରେ 20, ଗଞ୍ଜାମରେ 108, ଜଗତସିଂହପୁରରେ 67, ଯାଜପୁରରେ 252, ଝାରସୁଗୁଡ଼ାରେ 192 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 84, ମାଲକାନଗିରି 37 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରେ 142, ନବରଙ୍ଗପୁର 78, ନୟାଗଡ଼ରେ 62, ନୂଆପଡ଼ାରେ 93, ପୁରୀରେ 117, ରାୟଗଡ଼ାରେ 101, ସମ୍ବଲପୁର 83, ସୋନପୁରରେ 106 ଏବଂ ସୁନ୍ଦରଗଡ଼ରେ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।